ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଗୋଟିଏ ଦିନରେ 58,338 ଟେଷ୍ଟ ହୋଇଛି। ଏଥିମଧ୍ୟରେ 7,813ଟି RTPCR test ହୋଇଛି, 50,449 ଆଣ୍ଟିଜେନ୍ ଟେଷ୍ଟ ଏବଂ 76 ଟ୍ରୁନାଟ୍ ଟେଷ୍ଟ କରାଯାଇଛି। ଆର୍ଏମ୍ଆର୍ସିରେ 1458, ଆଇଏଲ୍ଏସ୍ରେ 913, ଏସ୍ସିବିରେ 1881, ଏମ୍କେସିଜିରେ 650, ଭୀମସାରରେ 162ଟି ଟେଷ୍ଟ କରାଯାଇଛି। ସେହିଭଳି କେନ୍ଦ୍ରାପଡ଼ାରେ 8087, ମୟୂରଭଞ୍ଜରେ 7915, ଗଞ୍ଜାମ ଜିଲ୍ଲାରେ 7624, କେନ୍ଦୁଝରରେ 4301 ଟେଷ୍ଟ କରାଯାଇଛି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, ଗୋଟିଏ ଦିନରେ 58,338 ଟେଷ୍ଟ କରାଯାଇଛି। ଆମେ କହିପାରିବା କି ଯାହା ଗୋଟେ ଟାର୍ଗେଟ ରଖାଯାଇଥିଲା କି ଟେଷ୍ଟିଂକୁ ବଢ଼ାଯିବ, ସେଥିରେ ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ପ୍ରଶାସନିକ କଳ ଲାଗି ପଡ଼ିଛନ୍ତି କେମିତି ଟେଷ୍ଟିଂକୁ ଜୋରଦାର କରାଯିବ, କିନ୍ତୁ ସେଇ ଅନୁପାତରେ ଯଦି ଆମେ ଦେଖିବା ସଂକ୍ରମଣର ସଂଖ୍ୟା ମଧ୍ୟ କମ୍ ରହିଛି, ତେବେ ବି ଯାହା ବି ନମ୍ବର୍ସ ଆସୁଛି ଚିନ୍ତାଜନକ।
ଦେଖନ୍ତୁ, ସର୍ବପ୍ରଥମେ ତ ମୂଳ ଉଦ୍ଦେଶ୍ୟ ହେଉଛି ଯେ କରୋନାକୁ ନିୟନ୍ତ୍ରଣ କରିବା। ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ଟୀକା ବାହାରି ନାହିଁ, ତ କିଭଳି ଭାବରେ ଯୋଉ କରୋନା ଯେଉଁଭଳି ଭାବରେ ମହାମାରୀ ରୂପ ନେଇକି ପୁରା ବ୍ୟାପି ଚାଲିଛି, ତେଣୁ ନିଶ୍ଚିନ୍ତ କିଭଳି ଭାବେ କେମିତି ଅଟକାଯିବ, କାରଣ ବର୍ତ୍ତମାନ ସୁଦ୍ଧା ମେଡିସିନ ବାହାରି ନାହିଁ। ସେଇଥିପାଇଁ ରାଜ୍ୟ ସରକାର ଯେତେବେଳେ ଅଗଷ୍ଟ ମାସରେ, ଜୁଲାଇ ମାସରେ ପୁରା ପିକ୍ ଯାଇଥିଲା ଗଞ୍ଜାମ ଜିଲ୍ଲା, ତାପରେ ପୁରାପୁରି ଭାବେ ଧୀରେ ଧୀରେ ବଢିବାରେ ଲାଗିଥିଲା ଏବଂ ଏବେ ଭୁବନେଶ୍ୱର, କଟକ ପିକ୍ରେ ଅଛି। ତେଣୁ ରାଜ୍ୟ ସରକାରଙ୍କ ବିଭିନ୍ନ ବିଶେଷଜ୍ଞ ଓ WHO ନିର୍ଦ୍ଦେଶ ଅନୁଯାୟୀ ସେମାନେ ଯୋଜନା ଏବଂ ରଣନୀତି କରିଥିଲେ ଯେ କିଭଳି ଭାବେ ଯୋଉମାନେ କରୋନା ସିମ୍ପଟମ ନାହିଁ କିମ୍ବା ଯୋଉମାନେ କରୋନା ଲକ୍ଷଣ ସେମାନଙ୍କ ଦେହରେ ନାହିଁ, ସେମାନଙ୍କୁ ଚିହ୍ନଟ କରିବା ଏବଂ କରୋନା ଯୋଉମାନେ ପଜିଟିଭ ତାଙ୍କୁ ତୁରନ୍ତ ଚିହ୍ନଟ କରି କିଭଳି ଭାବେ ଆଇସୋଲେସନ ନବା, ସେଇଟା ହିଁ ମୂଳ ଲକ୍ଷ୍ୟ ଥିଲା। ଯୋଉଥିପାଇଁ ଏ ଆଣ୍ଟିଜେନ କିଟ୍କୁ ରାଜ୍ୟ ସରକାର ଅଧିକ ମାତ୍ରାରେ କିଣିକି ଆଣିଲେ ଏବଂ ସବୁଆଡେ ସବୁ ଜିଲ୍ଲାରେ ତାର ଟେଷ୍ଟ କରାଯାଉଛି ବହୁଳ ମାତ୍ରାରେ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଲା ଏମାନଙ୍କୁ ଚିହ୍ନଟ କରି ତୁରନ୍ତ ଚିକିତ୍ସା ଯୋଗାଇବା, ଯାହାଦ୍ୱାରା କି ୟାକୁ ନିୟନ୍ତ୍ରଣ କରିହେବ ବୋଲି ରାଜ୍ୟ ସରକାର ଭାବୁଛନ୍ତି। ଯୋଉଥିପାଇଁ ଆପଣ ଦେଖିଥିବେ ଗଞ୍ଜାମରେ ଏବେ ଧୀରେ ଧୀରେ ଫଲ୍ ହେବାରେ ଲାଗିଛି, କାରଣ ଗଞ୍ଜାମରେ ଦିନକୁ 8ରୁ 10 ହଜାର ଟେଷ୍ଟ କରାଯାଉଛି। ଧୀରେ ଧୀରେ ସବୁ ଜିଲ୍ଲାରେ ମଧ୍ୟ ବଢେଇବାକୁ ସରକାର ଉଦ୍ୟମ କରୁଛନ୍ତି।
ବିଲକୁଲ ଲକ୍ଷ୍ମୀଧର, କିନ୍ତୁ ୟା ଭିତରେ ବି ଦେଖାଯାଉଛି କି ଯେଉଁ ସଂଖ୍ୟା ରହୁଛି ବା ଯେଉଁ ମୃତ୍ୟୁ ସଂଖ୍ୟା ରହୁଛି ସିଏ ଗୋଟେ ସ୍ଥିର ରହିଛି, ସିଏ ସେଥିରେ ବିଶେଷ ପରିବର୍ତ୍ତନ ଆସୁନାହିଁ ବା ମୃତ୍ୟୁ ସଂଖ୍ୟା ମଧ୍ୟ କମୁନାହିଁ। ଗୋଟେ ପଟେ ତ ବିଶେଷଜ୍ଞମାନେ ବା ଡାକ୍ତରମାନେ କହୁଛନ୍ତି କି ଯେଉଁମାନେ ଲମ୍ବା କୌଣସି ବେମାରୀରେ ପୀଡ଼ିତ ଅଛନ୍ତି ସେମାନଙ୍କ କ୍ଷେତ୍ରରେ ଏଭଳି ହେଉଛି, ତେଣୁ ମୁଖ୍ୟତଃ କରୋନା ପାଇଁ ହିଁ ବୋଲି କୁହାଯାଇପାରିବ ନାହିଁ, ଇମ୍ୟୁନିଟି ପାୱାର କମ୍ ରହୁଛି। ୟା ଭିତରେ ଏସବୁ ଜିନିଷ ପାଇଁ କିଛି ଗୁରୁତ୍ୱ ଦିଆଯାଉଛି କି ଲୋକମାନଙ୍କର ଇମ୍ୟୁନିଟିକୁ କେମିତି ବଢ଼ାଯାଇପାରିବ ବା ଲୋକମାନେ କେମିତି ସତର୍କ ରହିବେ, କାହିଁକିନା ଆମେ ଏ ନମ୍ବର ସାଙ୍ଗରେ ଗୋଟେ ପ୍ରକାର ଆଡଜଷ୍ଟ ହେଇଗଲେଣି।
ଦେଖନ୍ତୁ, ନିଶ୍ଚିତ ରାଜ୍ୟ ସରକାରଙ୍କର ମୂଳ ମାନେ ସେମାନେ କିଭଳି ଭାବେ ଲୋକଙ୍କୁ ବଞ୍ଚିବେ ତାର ଉଦ୍ଦେଶ୍ୟ। ତେଣୁ ତା ସହିତ ମଧ୍ୟ ଅନେକ ରୋଗ ପ୍ରତିରୋଧକ ଶକ୍ତି ବଢାଇବା ପାଇଁ ମଧ୍ୟ ଯୋଜନା କରାଯାଉଛି। କିନ୍ତୁ ଯେଉଁଭଳି ଭାବରେ ଯୋଉ କରୋନା ବ୍ୟାପୁଛି, କାରଣ ଅନେକ ଲୋକ ଯୋଉମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଇଛନ୍ତି ସେଇମାନେ ବିଶେଷ କରି ମୃତ୍ୟୁମୁଖରେ ପଡୁଛନ୍ତି। ତେଣୁ କିଭଳି ଭାବରେ ସମସ୍ତଙ୍କୁ ଜୀବିକା ସହ ଜୀବନ ବଞ୍ଚିବ ସେଇ ଉଦ୍ଦେଶ୍ୟରେ ହିଁ ରାଜ୍ୟ ସରକାର କାମ କରୁଛନ୍ତି ଓ ବିଭିନ୍ନ ପ୍ରକାର ପ୍ରୟାସ ମଧ୍ୟ ଆରମ୍ଭ ହେଇଛି ସ୍ୱାସ୍ଥ୍ୟ ବିଭାଗ କିଭଳି ଭାବେ ଲୋକଙ୍କୁ ବଞ୍ଚିବା ପାଇଁ। ତେଣୁ ନିଶ୍ଚୟ ଆମେ ଆଶା କରିବା ଯେ ରାଜ୍ୟ ସରକାର ଯୋଉ ରଣନୀତି, ସେ ରଣନୀତି ସଫଳ ହୁଅନ୍ତୁ, କାରଣ ଅଗଷ୍ଟ ମାସରେ ଆପଣ ଦେଖିଥିବେ ଏବେ ଭୁବନେଶ୍ୱର, କଟକ ପିକ୍ ଗଲାଣି। ତେଣୁ ଏଇ ଦୁଇ ଜିଲ୍ଲାରେ ମଧ୍ୟ ଆହୁରି ଟେଷ୍ଟିଂ ବଢେଇବାର ରହିଛି, କାରଣ ଏଠି ଅଧିକାଂଶ ଲୋକଙ୍କର ନିର୍ଭର କରେ ଜୀବିକା। ତେଣୁ ଯେହେତୁ ବର୍ତ୍ତମାନ ରାଜ୍ୟ ସରକାର ମୁକୁଳା କରିଦେଇଛନ୍ତି ସବୁ କିଛି କେବଳ ରୋଜଗାର ପାଇଁ, ତେଣୁ ସେ ଯଦି ଚିକିତ୍ସା ସୁବିଧା ଟେଷ୍ଟକୁ କଡ଼ାକଡ଼ି ନ ଭାବେ ନ କରନ୍ତି ଏବଂ ଅଧିକ ନ ବଢାନ୍ତି, ତାହେଲେ ଆଗକୁ ଆହୁରି ବିପଦ
ବିଲକୁଲ, ଯେତିକି ପଦକ୍ଷେପ ନିଆଯାଇ ପାରିବା କଥା ଲକ୍ଷ୍ମୀଧର ନିଆଯାଉଛି, କାହିଁକି ନା ଆପଣ ଯେମିତି କହୁଛନ୍ତି କି ଟେଷ୍ଟିଂକୁ ହୁଏତ ଆହୁରି ଏଇ ଦୁଇଟି ଜିଲ୍ଲାରେ ବଢ଼େଇ ଦିଆଯାଇପାରେ, ଯେହେତୁ ବର୍ତ୍ତମାନ ଖୋର୍ଦ୍ଧାକୁ ପଛରେ ପକାଇ କଟକ ପିକ୍କୁ ଗଲାଣି ଏବଂ ଗଞ୍ଜାମ ସ୍ଥିତି ବି ବର୍ତ୍ତମାନ ଆମେ କହିବା ଗୋଟେ ପ୍ରକାର ନିୟନ୍ତ୍ରଣାଧୀନ ରହିଛି। ତେଣୁ ଯାହା ଅନୁମାନ କରାଯାଉଛି, ଲୋକଙ୍କର ଯେହେତୁ ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯାଇଛି, ଲୋକଙ୍କ ଭିତରେ ହିଁ ସଚେତନତାର ଆବଶ୍ୟକତା ରହିଛି। ଜୀବନ ଜୀବିକାକୁ କେବଳ ସରକାର ନୁହନ୍ତି, ଲୋକମାନେ ମଧ୍ୟ ଗୁରୁତ୍ୱ ଦେବା ଦରକାର। ଯଦି ବାହାରକୁ ବାହାରୁଛନ୍ତି ତେବେ ଯେଉଁ କଟକଣା ରହିଛି ବା ଯେଉଁ ଗାଇଡଲାଇନ୍ସ ରହିଛି ତାକୁ ମାନିବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଥିଲେ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍।